ଦେଶ ସ୍ୱାଧୀନ ହେବାର 75 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, କିନ୍ତୁ ଆଜି ଲୋକମାନଙ୍କର ମାନସିକତାରେ କୌଣସି ପରିବର୍ତ୍ତନ ହୋଇନାହିଁ। ଆଜି ମଧ୍ୟ ଜାତି, ରଙ୍ଗ ତଥା ଛୋଟ ବଡ଼ ବାଛ ବିଚାର ଦେଖିବାକୁ ମିଳେ। ଆଜି ବି କେତେ ଯେ ପରିବାର କଙ୍ଗାରୁ କୋର୍ଟ ଭଳି ତାଡ଼ନାର ଶିକାର ହେଉଛନ୍ତି ଓ ହେବାକୁ ପଡୁଛି ବାସନ୍ଦ। ଭାରତର ସମ୍ବିଧାନକୁ ସମ୍ମାନ ଦେବା ପରିବର୍ତ୍ତେ ରୁଗ୍ଣ ମାନସିକତା ଯୋଗୁଁ କେତେ ଯେ ରକ୍ତପାତ ହେଉଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିକଟ ଗୁଜୁରାଳି ଗ୍ରାମର ମା ପାଟଖଣ୍ଡା ଠାକୁରାଣୀ ବାର୍ଷିକ ଉତ୍ସବ ବହୁ ଆଡ଼ମ୍ବରରେ ପାଟ ପାଟୁଆର ସହ ଧୁମଧାମରେ ପ୍ରତ୍ୟେକ ବର୍ଷ ପାଳନ ହୋଇଆସୁଛି। ଗ୍ରାମର ପ୍ରତି ଘରୁ ଚାନ୍ଦା ଆଦାୟ କରି ଠାକୁରାଣୀ କାର୍ଯ୍ୟକ୍ରମରେ ଖର୍ଚ୍ଚ କରନ୍ତି। ଶ୍ରଦ୍ଧାଳୁମାନେ ମଧ୍ୟ ଏହାକୁ ଉଚିତ ମନେ ସବୁ ଘର ପିଛା ଖୁସିରେ ଦିଅନ୍ତି। ପରିତାପର ବିଷୟ, ସେହି ଗ୍ରାମକୁ ଲାଗିକି ଆଉ ଗୋଟିଏ ଦଳିତ ସମ୍ପର୍କୀୟର ଲୋକେ ବହୁଦିନ ହେଲା ବସବାସ କରୁଛନ୍ତି ଏବଂ ସେମାନଙ୍କର ମଧ୍ୟରେ ମା ପାଟଖଣ୍ଡା ଓ ଠାକୁରାଣୀଙ୍କ ପ୍ରତି ଗଭୀର ବିଶ୍ୱାସ ରହିଛି ଓ ଯାହା ନୀତି ନିୟମ ଅଛି ଗୁଜୁଲାଳି ଗ୍ରାମରେ ସେମାନେ ମଧ୍ୟ ପ୍ରତିବର୍ଷ ପାଳନ କରନ୍ତି।
କହିଲେ ଆଜ୍ଞା?
କୁମର ନାୟକ।
ହଁ, କ'ଣ ଘଟଣା ଘଟିଛି ଆଜି ଆସିଥିଲେ?
ପରମ୍ପରାରୁ ଆମେ ସଦାସର୍ବଦା ସେ ଗୁଜୁରାଳି ଗ୍ରାମରେ ମା ପାଟଖଣ୍ଡାଙ୍କର ଯାତ୍ରା ଉତ୍ସବ ହୋଇଥାଏ। ଆମ ଗ୍ରାମର ରୋଡ ମଝିରେ ନେଇକି ସେମାନେ ମହାପ୍ରଭୁ ପୂଜା କରନ୍ତି। ଆମକୁ ସେୟାକୁ ବହୁତ ଅସମ୍ମାନ ଲାଗିଲା। ସେମାନଙ୍କୁ କହିଲୁ, ଆମ ଗାଁ ସାହି ଭିତରକୁ ଟିକେ ଆସି ପୂଜା କରନ୍ତୁ। ସଦାସର୍ବଦା ଆମେ ତାଙ୍କ ସହିତ ଜଡ଼ିତ ଅଛୁ। ଚାନ୍ଦା ଭାଦା ଯାବତୀୟ କଥା ସବୁ ତାଙ୍କ ସହିତ ଆମେ ପରମ୍ପରାରୁ ଲାଗି ରହିଅଛୁ।
ବର୍ତ୍ତମାନ ଆପଣ କ'ଣ ଅଭିଯୋଗ ପାଇଁ ଆସିଛନ୍ତି?
ଆମେ ବର୍ତ୍ତମାନ ଅଭିଯୋଗ କରୁଛୁ ଯେ ଆମ ସାହି ଭିତରକୁ ଯାଇ ପୂଜା କରିକି ଆସିବା ପାଇଁ ଆମ ଦ୍ୱାର ମାନଙ୍କରେ।
ଆଚ୍ଛା, ଅଫିସର ମାନେ ବର୍ତ୍ତମାନ କ'ଣ କହିଛନ୍ତି?
ଅଫିସର ମାନଙ୍କୁ ସମସ୍ତଙ୍କୁ ଆମେ ଜଣେଇ ସାରିଲୁଣୁ। ଗଲା ବର୍ଷ ବି ଜଣେଇଥିଲୁ, ଏଇ ବର୍ଷ ବି ଏଇଠି ଆଜି ଦିନରେ ଜଣାଉଛୁ।
ସେ କ'ଣ କହିଲେ? ପ୍ରତିଶ୍ରୁତି କ'ଣ ଦେଲେ?
ପ୍ରତିଶ୍ରୁତି ବର୍ତ୍ତମାନ ଦେଇଛି, କିନ୍ତୁ ସବ୍ କଲେକ୍ଟର ଅଫିସରେ କ'ଣ ମିଟିଂ ଡକେଇକି, ସେମାନେ ଡକେଇକି କ'ଣ ବୁଝେଇବେ ବୋଲି କହିଛି।
କିନ୍ତୁ ମୁଖ୍ୟ ରାସ୍ତା କଡ଼ରେ ଆଉ ପୂଜା ନ କରି ଗାଁ ସାହି ଭିତରେ ପୂଜା କରିବାକୁ ଅନୁରୋଧ କଲେ। ହେଲେ ସେମାନେ ଅଛୁଆଁ ବୋଲି କହି ଗ୍ରାମ ଭିତରକୁ ଯିବାକୁ ବାରଣ କରିଥିଲେ। ଗତବର୍ଷ ଦୁଃଖ ପ୍ରକାଶ କରି ଗ୍ରାମବାସୀ ଲିଖିତ ଆକାରରେ ଭଞ୍ଜନଗର ଥାନାରେ ଅଭିଯୋଗ କରିଥିଲେ। ରାସ୍ତା ଅବରୋଧ କରିଥିଲେ, କିନ୍ତୁ ସମସ୍ୟା ସମାଧାନ ହୋଇପାରିନଥିଲା। ଏ ବିଷୟରେ ଭଞ୍ଜନଗର ଥାନା ଅଧିକାରୀ, ଭଞ୍ଜନଗର ଉପଜିଲ୍ଲାପାଳ, ତହସିଲଦାର, ଏସ୍ଡିପିଓ ଭଞ୍ଜନଗର ଓ ଅତିରିକ୍ତ ଆରକ୍ଷୀ ଅଧିକାରୀଙ୍କୁ ଲିଖିତ ଆକାରରେ ଜଣାଇଛନ୍ତି ଏବଂ ଆଶା କରିଛନ୍ତି ଯାତ୍ରା ପୂର୍ବରୁ ସମସ୍ୟା ଦୂର କରିବେ ବୋଲି। ତେଣୁ ଏଠି ପ୍ରଶ୍ନ ଉଠୁଛି, କେବେ ମିଳିବ ଏମାନଙ୍କୁ ନ୍ୟାୟ ଓ କେବେ ବଦଳିବ ରୁଗ୍ଣ ମାନସିକତା? Bureau report, Utkal mail TV.